ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ବହୁତ ଭଲରେ ଥିବେ। ଆଉ ବର୍ତ୍ତମାନ ହେଇଯାଇଛି ସନ୍ଧ୍ୟା 8ଟା। ସେଇଟା ସନ୍ଧ୍ୟାରେ ଯିବନି କି ରାତିରେ ଯିବନି, 8ଟା ବାଜିଲାଣି। କିନ୍ତୁ କ'ଣ ଖାଇବୁ ଆଜି ନା, ଘରେ କେହି ଖାଇବାକୁ ନାହାନ୍ତି, କାରଣ ସମସ୍ତେ ପଳେଇଛନ୍ତି ବାହାଘରିଆ। ଆଉ ନାନୀ, ମୁଁ, ଭାଇନା ଖାଲି ଏତେ ତିନି ଜଣ ଅଛୁ ଖାଇବାକୁ। ତ କ'ଣ ଖାଇବୁ କ'ଣ ଖାଇବୁ ବୋଲି ସନ୍ଧ୍ୟାବେଳୁ ଲାଗିଥିଲୁ। ଆଉ ଭାଇନା ନେଇକି ଆସିଛନ୍ତି କ'ଣ ଦେଖ, ଶୁଖୁଆ। ଶୁଖୁଆ ଏତିକି ଧୋଇକି ଥୋଇଛି, ଏତିକି ପାଣିରେ ବତୁରେଇଛି, ଆଉ ଏତିକି ପୋଡ଼ା ବୋଲି ରଖିଛି। ତ ଖିଆ ହେବ ଶୁଖୁଆ ପଖାଳ, ପଖାଳ ସାଙ୍ଗରେ ଶୁଖୁଆ। ଆଉ ଶୀତ ଦିନେ କେତେ କେତେ ମସ୍ତ ଖାଇବା ଭାବନ୍ତୁ। ଆଉ ନା ପଖାଳ ଦେଖିଲା ବେଳକୁ ନଥିଲା, ସକାଳର ଭାତ ଏତେ ବି ରନ୍ଧା ହେଇନଥିଲା ଯେ ପଖାଳ ହେବ, କାରଣ ଆମର 2 ଓଳି ଭାତ ରନ୍ଧା ହୁଏ ନା, ସେଥିପାଇଁ ଦିନ ଭାତ ରଖୁନି, ରାତିରେ ତା ଆଉଥରେ ରନ୍ଧା ହେବ, କ'ଣ ପାଇଁ ରଖିବୁ? ଆଉ ସେଥିପାଇଁ କି ସାଙ୍ଗେ ସାଙ୍ଗେ ପଖାଳ ତିଆରି ହେବ, ଲେମ୍ବୁ ଚୁପୁଡ଼ା ହେଇକି ଟିକେ ଖିଆ ହେବ। ତ ଚାଲ ଆଗ ପଖାଳ ରେଡ଼ି କରିଦେଇକି ତାପରେ ଶୁଖୁଆ ରେଡ଼ି କରିକି ନାଦି ଦେବା ଧରିକି।
ବାଥରୁମ୍ ଯାଇଛନ୍ତି?
ହଁ।
କ'ଣ ପାଇଁ ରହୁଛନ୍ତି?
ତ ପୁଅ ଏବେ ରେଡ଼ି ହେଉଛି, କାରଣ ଗାଁରେ ବରଯାତ୍ରୀ ଯିବ ନା, ତ ସେ ପ୍ରସେସନ୍ ଦେଖିବ ବୋଲି ଯିବ ବୋଲି ପୁରା ରେଡ଼ି ହେଉଛି। ଆଉ ଝିଅ ବି ଖୋଜୁଛି ତା ବାପାଙ୍କୁ, କାରଣ ସମସ୍ତେ ସାଙ୍ଗ ହେଇକି ବାହାରିବେ ବୋଲି। ଆଉ ନାନୀ ଏଠି ଲଗାଉଛନ୍ତି ତାର ଚେନ୍, ଯେଉଁଟାକି ବହୁତ ମୁସ୍କିଲରେ ଲାଗୁଛି। ଆଉ ନା ଏମାନେ ସମସ୍ତେ ବୁଲିବାଲିକି ଆସିଲା ପରେ ପୁଅକୁ ଖୁଆଇକି, ତ ତାକୁ ତ ଖୁଆ ହେବ ତା ଖାଦ୍ୟ, ତାର ରୁଟି କ୍ଷୀର କରିକି ରଖିଛି। ଆଉ ଏମାନେ ସମସ୍ତେ ଝିଅ, କିଶୁ, ଇଏ ସମସ୍ତେ ପଳେଇବେ ଭୋଜି ଖାଇବାକୁ। ଆଉ ଖାଲି ରହିଲୁ ନାନୀ, ମୁଁ, ଭାଇନା। ତ ଆମ ତିନି ଜଣ ପାଇଁ ତ ସ୍ପେଶାଲ୍ ଖାଇବା ଥୁଆ ହେଇଛି, ଯେଉଁଟାକି ଏବେଠୁ କହିଲା ବେଳଠୁ ପାଟିରୁ ପାଣି ବୋହିଯାଉଛି। ଆଉ ଆସିଗଲେ ଭାଇନା, ଆଉ ଚାଲିଲେ ବାବୁ ତାଙ୍କ ସାଙ୍ଗରେ। ଭାଇନା କହିଲେ ଟିକେ ରହ ମୁଁ ଆସେ, ସେଠୁ ସେ ଦୌଡ଼ିଛି ତାଙ୍କ ପଛେ ପଛେ। ଓକେ, ତ ଆଗ ଯିବା ଖାଇବାର ପ୍ରିପାରେସନ୍ କରିଦେବା। ଆଉ ଗୋଟେ ଜୋତା ଉଠିଲା।
ଶୁଖୁଆ ସବୁ ଭଲ କି ସଫା କରିଦେଇଛୁ ନା?
ହୁଁ।
ୱାଓ, ଆଜି କେମିତିଆ ଖାଇବାଟା ହବ ଲୋ, ପଖାଳକୁ ଶୁଖୁଆ।
ହଁ ଯେ ସବୁ ଠିକ୍ ଅଛି, ପାଣି ହାତ କରିବା ଭାରି ଜୋର ଶୀତ ଲାଗିଲାଣି। ତାପରେ ଲୁଗା ପିନ୍ଧିଲା ବେଳକୁ ପିଠି ଗୁଡ଼ା ଖାଲି ନା, ଜୋର ଜୋର ଶୀତ ଲାଗିଲାଣି।
ମତେ ହଁ, ଆଚ୍ଛା, ମୋ ପାଇଁ ତୋ ପାଇଁ ଦି ଜଣ ଯାକ ପାଇଁ ଗୋଟେ ଜିନିଷ ନେଇକି ଆସିବି ହେଲା।
ଜୋର ପଡ଼ିଗଲାଣି ନା। ଦି ଜଣ ପାଇଁ ଦେଖା କ'ଣ ଦେଖିବା, ଦେଖିବା କ'ଣ ଆଣୁଛନ୍ତି। ଦେଖିଦେଲି। କିନ୍ତୁ କ'ଣ?
ଏଇଟା ନେ।
ଓ।
ଯା ଯାଉନୁ, ପିନ୍ଧିକି ଆସିବୁ।
ଓକେ, ଚାଲ ଯିବା।
ପିନ୍ଧିକି ଆସିଲା ପରେ ଜାଣିବୁ କ'ଣଟା।
ଦେଖେ ବାଗିକି।
ଆମ ମୁଣ୍ଡଟା ଏଇଟା ଆମ ଗେଲ ବସଟା।
ଇଏ କଣ ଲେଫ୍ଟ ରାଇଟ୍ ଟିକେ ବୁଲିଲା ହିମା। ତ ନାନୀ ଦେଇଥିଲେ ଯେଉଁ ପାର୍ସଲଟି, ତ ଚାଲ ଖୋଲିବା ଏବେ, କ'ଣ ଅଛି ତା ଦେହରେ ଦେଖିବା। ଏଇଟା ପ୍ୟାଣ୍ଟ, ଗୋଡ଼ ପାଖରେ ଡିଜାଇନ୍ ରହିଛି, ଆଉ ବଡ଼ିଟା ସୁଟ୍, ଇଏ ପୁଣି ଉଲେନ୍ ସୁଟ୍। ତ ପିନ୍ଧିକି ଦେଖୁଛି କେମିତି ଲାଗୁଛି। ଇଏ ହେଉଛି ଗୋଟେ ସୁଟ୍, ଯେଉଁଟାକି ବହୁତ ବଢ଼ିଆ ହେଇଛି, କିନ୍ତୁ ମୋତେ ଟିକେ ହେଉଛି ଛୋଟ, କାରଣ ନାନୀ ସାଇଜ୍ ଠିକ୍ ଠାକ୍ ଜାଣିନାହାନ୍ତି ନା। ତ ସୁଟ୍ଟା ତ ବହୁତ ମସ୍ତ ହେଇଛି, ଆଉ ମୋତେ ଟିକେ ନା ଫିଟିଂ ହେଉଛି, ଯେଉଁଟାକି ନାନୀକି ଠିକ୍ ହେଉଥିବ। ତ ଚାଲ ଦେଖେଇବି ନାନୀକି କେମିତି ଦେଖାହେଉଛି। ଆଉ ଆର କଲର୍ଟା ଅଛି ଗ୍ରୀନିସ୍ କଲର୍ଟା, ଶିଉଳି କଲର୍ ଯେଉଁଟା କହନ୍ତି ସେଇଟା। ଆଉ ନାନୀଙ୍କର କେମିତିଆ କଲର୍ ଅଛି ଦେଖାଉଛି। ୱାଓ, ମରୁନ୍ କଲର୍ଟା ବହୁତ ବଢ଼ିଆ ଲାଗୁଛି।
ନା।
ୱାଓ।
ପିନ୍ଧିକି ଆସିଲୁନି?
ମୋତେ ଫିଟିଂ ହେଉଛି, ନିଜ ସାଇଜ୍ର ମଗେଇ ଦେଇଛ।
ଆଉ ତୁ ମୁଁ କହିଲି ପତଳା ତତେ ହେଇଯିବ ବୋଲି।
ହୁଁ, ଦେଖାଯାଉଛି ପତଳା ସିନା, କିନ୍ତୁ ପତଳା ହେଇନି। କିନ୍ତୁ ୱାଓ, ତମରଟା ମସ୍ତ ଲାଗୁଛି। ମୋରଟା ବି ଭଲ ଲାଗୁଥିଲା, କିନ୍ତୁ ଟିକେ ନା ଫିଟିଂ ହେଉଛି ଆଉ।
ଫୁଲ୍ ସ୍ଲିଭ୍ ଅଛି।
ହଁ।
ପୁରା ଉଲେନ୍ ନାଇଟ୍ଟା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ଜମା ଟିକିଏ ବି ଶୀତ ଲାଗୁନି। ତାର ପ୍ୟାଣ୍ଟଟା ବି ଉଲେନ୍ ପ୍ୟାଣ୍ଟଟା, ପ୍ୟାଣ୍ଟର ଡିଜାଇନ ଦେଖେ। ଆଉ ଏଟା କୋଉ କଲର ଥିଲା? ଗ୍ରୀନ୍ କଲର ବୋଧେ।
ହଁ, ଶିଉଳି କଲର୍ଟା।
ଶିଉଳି କଲରଟା ଦେଖୁଛୁ ନା?
ହୁଁ, ତା ଦେହରେ ବି ପ୍ୟାଣ୍ଟ ଡିଜାଇନ୍ ସେମ୍ ଅଛି।
ମୁଁ ତ ସେମ୍ ସେମ୍, ଖାଲି କଲର ଅଲଗା ଅଲଗା ଦିଟା ମଗେଇଥିଲି।
ହଁ, ସେଇଟା ରିଟର୍ନ କରିକି ବଡ଼ ସାଇଜ୍ ମଗେଇଦେବା ଆଉ।
ହୁଁ, ଭଲ ଲାଗୁଛି ନା?
ହୁଁ, ବହୁତ ବଢ଼ିଆ ଲାଗୁଛି।
ଶୀତ ଦିନ ପାଇଁ ବହୁତ ମସ୍ତ ହେଇଛି ପୁରା। ଏଇ ଯୋଉ ରୋଷେଇ ଫୋଷେଇ କଲା ବେଳକୁ ତ ଟିକେ ଶୀତ ଲାଗେ, ଟିକେ ସକାଳୁ ଉଠିଲା ବେଳକୁ ଟିକେ ଶୀତ ଲାଗେ ନା।
ଛୁଆଙ୍କ ପାଇଁ ରୋଷେଇ କଲା ବେଳକୁ।
ସକାଳୁ ଟିକେ ଛୁଆଙ୍କ ପାଇଁ ରୋଷେଇ ଫୋଷେଇ କଲା ବେଳକୁ ଶୀତ ଲାଗେ ନା, ସେଥିପାଇଁ ମୁଁ ଆକୁ ମଗେଇଥିଲି ଆକ୍ଚୁଆଲି।
ବହୁତ ବଢ଼ିଆ ହେଇଛି, ଫୁଲ୍ କମ୍ଫର୍ଟେବୁଲ୍ ବି ନା?
ହୁଁ, ପୁରା କମ୍ଫର୍ଟେବୁଲ, ବଢିଆ ମସ୍ତ ଲାଗୁଛି।
ନାଇଁ ଯେ ଫୋଡ଼ି ଫାଡ଼ି ବି ହେଉନି, ଖାଲି ମୋତେ ଟିକେ ଫିଟିଂ ହେଉଥିଲା, ନହେଲେ ନାଇଁ ଫୋଡ଼ି ଫାଡ଼ି ହେଉନଥିଲା, କିଛି ହେଉନଥିଲା।
ତ ନିଜ ସାଇଜରୁ ଗୋଟାଏ ସାଇଜ ଅଧିକା ବଡ଼ ମଗେଇଲେ ଠିକ ହବ। ଗୋଟାଏ ସାଇଜ, ନିଜ ସାଇଜରୁ ଗୋଟାଏ ସାଇଜ ବଡ଼ ମଗେଇଲେ କମ୍ଫର୍ଟେବଲ, ଟିକେ ଢିଲା ରହିବ, ଟିକେ କମ୍ଫର୍ଟେବଲ ପିନ୍ଧିଲେ ଭଲ ଲାଗିବ।
କମ୍ଫର୍ଟେବଲି ପିନ୍ଧିକି ହଁ ହଁ
ମତେ ମୋଟା ଠିକ ଅଛି।
ବହୁତ ବଢ଼ିଆ ଲାଗୁଛି।
ହୁଁ, ବହୁତ ବଢ଼ିଆ ନା ଫିଲ୍ଟର ଦେଇଛି।
ତ ଆମେ ଟିକେ ରେଡ଼ି ହେଲା ଭିତରେ ଝିଅ ଆସି ପହଞ୍ଚି ଯାଇଥିଲା। କ'ଣ ନା, ମାମା, ପାପା ଡାକିଲେଣି ଆଉ ମୋତେ ଟିକେ ନାକୁ ରେଡ଼ି କରିଦେ ଭୋଜି ଖାଇବାକୁ ଯିବାକୁ। ତ ମୁଁ ତାକୁ ରେଡ଼ି କରିବାରେ ଲାଗିଯାଇଛି। ଆଉ ତା ଭିତରେ ମନେ ପଡ଼ୁଛି ଖାଲି ପଖାଳ ସାଙ୍ଗରେ ଯେଉଁ ମସ୍ତ ଆଇଟମ୍ଟା। ତ ସିଏ ଯାଇସାରିଲା ପରେ ମାତ୍ରକେ ଆମେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ। ମୁଁ ରସୁଣ ଫସୁଣ ଛେଚି ଯେଉଁଆକୁ ପୋଡ଼ିଥିଲି ତାକୁ ଚକଟିବାକୁ ରେଡ଼ି କରିଦେଲି, କାରଣ ଆଉ କଣ୍ଟ୍ରୋଲ୍ ହେଉନି। ଆଉ ବର୍ତ୍ତମାନ ବି ସେତେବେଳେ ତ କହିଥିଲି ନା 8ଟା ବାଜିଲାଣି, ତ ବର୍ତ୍ତମାନ ସୁଦ୍ଧା 9ଟା ବାଜିଗଲାଣି। ଆଉ ମୁଁ ଏଠି ବସେଇ ଦେଇଛି ମାଣ୍ଡିଆ ଯାଉ, ମାଣ୍ଡିଆ ତାର ମନକୁ ମନ ସିଝୁଥିବ, ଆଉ ତା ଭିତରେ ମୁଁ ରେଡ଼ି କରିନେବି। ଆଉ ଆମ ଖାଇବା ପିଇବା ସବୁ ସରିଲା ବେଳକୁ ମାଣ୍ଡିଆ ବି ସିଝି ଯାଇଥିବ, ସେଥିପାଇଁକି ଦୁଇ ଆଡ଼ୁ ଏକାଥରେ କାମ ଚାଲିଛି। ତ ମୁଁ ତ ଲାଳ ଆଉ ମୋର କଣ୍ଟ୍ରୋଲ୍ ହେଉନି, ଏତେ ଟେଷ୍ଟ ଲାଗୁ ମାନେ ଦେଖିକି। ତ ଆଗ ଚକଟି ଚାକଟିକି ଆଉ ଜଲ୍ଦି ଖାଇନେବା। ୱାଓ, ଦେଖିଲେ କେତେ ବଢ଼ିଆ ଦେଖାଯାଉଛି। ଫାଇନାଲି ଆମେ ବସିଗଲୁ ଖାଇବାକୁ। ଆଉ ଖାଲି ଶୁଖୁଆ ଚକଟା ହେଇନି, ତା ସାଙ୍ଗେ ଶୁଖୁଆ ମସଲା ଦେଇକି ବି ହେଇଛି, ତା ସାଙ୍ଗେ ବଡ଼ି ଚୁରା ବି ଟିକେ ହେଇଛି। ଯଦି ପଖାଳ ଖାଇବା ଆଉ ତା ସାଙ୍ଗେ ଦୁଇ ଚାରି ପ୍ରକାର ଆଇଟମ୍ ନଥିବ, କ'ଣ ଆଉ ବା ଭଲ ଲାଗିବ? ଆଉ ଯେହେତୁ ଆଇଁଷ ହେଇଛି, ତା ସାଙ୍ଗରେ ବାଇଗଣ ପୋଡ଼ା କି ବାଇଗଣ ସେକିକି ଚକଟା, ସେଗୁଡ଼ା ତ ସବୁ ଭଲ ଲାଗିବନି। ସେଥିପାଇଁକି ବଡ଼ି ଚୁରା ଖାଲି ଟିକେ କରିଦେଲୁ। ଆଉ ଏଇ ହେଲା ମସଲା ଦେଇକି ମାଛ, ଏଇ ଯେଉଁ ସରି, ଶୁଖୁଆ। ତ ଖାଇବାଟା ଆଜି A1 ଲାଗିବ ତ ନିଶ୍ଚିତ ଭାବେ। ଭାଇନାଙ୍କୁ ବଢ଼ିଆ ଲାଗିଲା ଆଉ ସତରେ ବି ବଢ଼ିଆ ଟେଷ୍ଟ ହେଇଛି। ଭାଇନା କହୁଥିଲେ ଯେ ଯେଉଁ ଚୁଙ୍ଗୁଡ଼ି ଶୁଖୁଆକୁ ଚକଟି ଦେଇଛ, ପୋଡ଼ା କରିଦେଇଛ, ଆଉ ଦିନେ ଆଣିବି ପୋଇ, ତାକୁ ସବୁ ମସଲା ଦେଇ କରିବ, ମସ୍ତ ଲାଗିବ। ଆଉ ସତରେ ବଢ଼ିଆ ଲାଗିଲା ଆଜିର ଖାଇବାଟା। ଓକେ, ଖିଆପିଆ ତ ସରିଗଲା। ଆଉ ଗୋଟେ ଜିନିଷ ଦେଖିବାକୁ ମନେ ନଥିଲା, ଇଏ ହେଲା ସେ ଡ୍ରେସ୍ର ଫାଇନାଲ୍ ଲୁକ୍। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଯଦି ଆପଣମାନେ ମଗେଇବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇଦେଇଛି ଲିଙ୍କ୍, ତ ଜଲ୍ଦି ଜଲ୍ଦି ଯାଇ ମଗେଇ ନିଅନ୍ତୁ। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା। ମୁଁ ବି ଯାଉଛି ତାର ଓଭର ସାଇଜ୍ଟେ ମଗେଇଦେବି। ୱାଓ, କେତେ ବଢ଼ିଆ ହେଇଛି! ଜଲ୍ଦି ଜଲ୍ଦି କରନ୍ତୁ। ଓକେ, ବାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ। ବାଏ।